ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅମାପ ବୀରତ୍ୱ, ସାହସ ଓ ଦମ୍ଭ ଚିରକାଳ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ରହିଆସିଛି ଏବଂ ରହିଥିବ ମଧ୍ୟ। ଆଜି ଆମ ପାଇଁ ଚିନ୍ତା କରିବାର ବେଳ ପହଞ୍ଚିଛି। ଭାରତ ସ୍ୱାଧୀନତା ପାଇବାର 77 ବର୍ଷ ବିତି ଯାଇଛି। ଏହା ମଧ୍ୟରେ ଆମେ କ'ଣ କରିଛୁ, ଆଗାମୀ ଦିନରେ କ'ଣ କରିବୁ, ଆଗାମୀ ଦିନରେ ଭାରତ
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ସର୍ବମୋଟ 27 ଗୋଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି। ଏହି 27 ଗୋଟି କଣ୍ଟିଜେଣ୍ଟର ପରିଚାଳନା ଦାୟିତ୍ୱରେ ଅଛନ୍ତି Reserve Inspector of Police P K. Ransingh. ତାଙ୍କୁ ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜମାରୁଦ୍ଦିନ ଖାନ। କାନ୍ଧକୁ କାନ୍ଧ ମିଶାଇ, ହାତକୁ ହାତ ମିଶାଇ ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମୁଖ୍ୟ ଅତିଥି ଓ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ପତାକା ମଞ୍ଚ ଅଗ୍ରସର ହେଉଛନ୍ତି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି Reserve Inspector of Police P K. Ransingh. ତାଙ୍କୁ ସହାୟତା କରୁଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଜମାରୁଦ୍ଦିନ ଖାନ। ବର୍ତ୍ତମାନ ପ୍ରଥମ ଦଳ ଭାବରେ ଆଗରେ ଅଛନ୍ତି ଏପିଆର୍। ଏପିଆର୍ ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପଛରେ ଅଛନ୍ତି ହୋମଗାର୍ଡ। ହୋମଗାର୍ଡ ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତୃତୀୟ ଦଳ ଭାବରେ ଅଛନ୍ତି Senior Division NCC Boys, Kendrapara College. ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Senior Division NCC Girls, Kendrapara College. ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Junior Division NCC, Kendrapara High School. ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର। ସରସ୍ୱତୀ ବିଦ୍ୟା ମନ୍ଦିର ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ। ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ତୁଳସୀ ଓମେନ୍ସ କଲେଜ। ତୁଳସୀ ଓମେନ୍ସ କଲେଜ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Ideal Public School. Ideal Public School ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ଅଙ୍କୁର ଶିକ୍ଷା ନିକେତନ। ଅଙ୍କୁର ଶିକ୍ଷା ନିକେତନ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। 11 ନମ୍ବର ଦଳ ଭାବରେ ଅଛନ୍ତି ସରସ୍ୱତୀ ଶ୍ରୀ ଅରବିନ୍ଦ integral education centre. Arvind integral centre ବର୍ତ୍ତମାନ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ନେତାଜୀ ମଡେଲ ସ୍କୁଲ। ନେତାଜୀ ମଡେଲ ସ୍କୁଲ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ। କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। 14 ନମ୍ବର ଭାବରେ ଅଛନ୍ତି ଗୋଲନଗର ହାଇସ୍କୁଲ। ଗୋଲନଗର ହାଇସ୍କୁଲ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Saint Xavier High School. Saint Xavier High School ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି।
ତା ପଛରେ ଅଛନ୍ତି standard public school. Standard public school ଜାତୀୟ ପତାକା ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Government Girls High School. Government Girls High School ମୁଖ୍ୟ ଅତିଥି ଜାତୀୟ ପତାକା ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମହିପାଳ, ମୁଖ୍ୟ ଅତିଥି ଜାତୀୟ ପତାକାଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ସଞ୍ଜୀବନୀ ବିଦ୍ୟା ମନ୍ଦିର। ସଞ୍ଜୀବନୀ ବିଦ୍ୟା ମନ୍ଦିର ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି DAV public school. DAV public school ମୁଖ୍ୟ ଅତିଥି ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି Zenith international school. Zenith international school ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରିଛନ୍ତି। ଜୁନିୟର ସିଭିଲିଆନରେ ଭାଗ ନେଇଥିବା 22 ନମ୍ବରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି college colony ME school. College colony ME school ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି ସତ୍ୟସାଇ ବିଦ୍ୟା ମନ୍ଦିର। ସତ୍ୟସାଇ ବିଦ୍ୟା ମନ୍ଦିର ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି ତୁଳସୀ ବିଦ୍ୟା ମନ୍ଦିର। ତୁଳସୀ ବିଦ୍ୟା ମନ୍ଦିର ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବଶେଷରେ ଅଛନ୍ତି apex Anglo Arabic school. Apex Anglo Arabic school ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଏହି ପ୍ରଦର୍ଶନୀ ପ୍ୟାରେଡରେ ମଧ୍ୟ ପ୍ରଦର୍ଶନୀ ମେଢ଼, ପ୍ରଜ୍ଞାପନ ମେଢ଼ ସାତଟି ଆମ ପାଖରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ସାତଟି ପ୍ରଜ୍ଞାପନ ମେଢ଼ ବିଭିନ୍ନ ବିଭାଗର ଅଛି। ସେମାନଙ୍କୁ ମୁଁ ଅନୁରୋଧ ରଖିବି, ସେମାନେ ଆସନ୍ତୁ କଣ୍ଟିଜେଣ୍ଟ ପଛରେ। ପ୍ରଜ୍ଞାପନ ମେଢ଼। ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ବିଭାଗ। ତାପରେ ଅଛନ୍ତି ତୃତୀୟ ମେଢ଼, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ କେନ୍ଦ୍ରାପଡ଼ା। ତା ପଛେ ପଛେ ଅଛନ୍ତି ଜିଲ୍ଲା ଶିଶୁ ଶାଖା କେନ୍ଦ୍ରାପଡ଼ା। ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ବର୍ତ୍ତମାନ କରୁଛନ୍ତି। ତା ପଛରେ ଅଛନ୍ତି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ବିଜ୍ଞାପନ ମେଢ଼ ବର୍ତ୍ତମାନ ପତାକା ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି। ଜିଲ୍ଲା ବିଭାଗ ପକ୍ଷରୁ ପ୍ରଜ୍ଞାପନ ପ୍ରଦର୍ଶନ କରା ମୁଖ୍ୟ ଅତିଥି ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ତା ପଛରେ ଅଛନ୍ତି କେନ୍ଦ୍ରାପଡ଼ା ବିଭାଗର ପ୍ରଜ୍ଞାପନ ମେଢ଼। କୃଷି କୃଷକ ସଶକ୍ତିକରଣ ବିଭାଗ, କେନ୍ଦ୍ରାପଡ଼ା। ଏ ସର୍ବଶେଷ ପ୍ରଜ୍ଞାପନ ମେଢ଼। ସାତଟି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଏଇ ପ୍ୟାରେଡ ପ୍ରଦର୍ଶନ ନେଇଥିଲେ। ଦଧିବାମନ ଜୀଉ ବଧିର ବିଦ୍ୟାଳୟ, କେନ୍ଦ୍ରାପଡ଼ା। ପ୍ରଥମ ଚିତ୍ରାଙ୍କନ ପ୍ରତିଯୋଗିତା ଚିନ୍ମୟ ସେଠୀ।
ତୋଫାନ ମଲ୍ଲିକ।
ତୋଫାନ।
ଦ୍ୱିତୀୟ ତୋଫାନ ମଲ୍ଲିକ।
ତୋଫାନ ଯାଉନୁ।
ଦ୍ୱିତୀୟ ତୋଫାନ ମଲ୍ଲିକ, ଦଧିବାମନ ଜୀଉ ବଧିର ବିଦ୍ୟାଳୟ, କେନ୍ଦ୍ରାପଡ଼ା।
ଭାଗ୍ୟଲକ୍ଷ୍ମୀ।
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 ଭାଗ୍ୟଲକ୍ଷ୍ମୀ ସାହୁ, ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ, ତୃତୀୟ, ଭରତପୁର।
ପ୍ରଭାତ ସେଠୀ।
ଭାଗ୍ୟଲକ୍ଷ୍ମୀ ସାହୁ।
ପ୍ରଭାତ।
ପ୍ରଭାତ।
ଆଉ ଜଣେ ତୃତୀୟ ପ୍ରଭାତ ସେଠୀ, ନିମାଇ ଚରଣ ମାନସିକ ନିର୍ମାଣ ସଂସ୍ଥା, କେନ୍ଦ୍ରାପଡ଼ା। ଆମର ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଥମ ଏନ୍ କେ କୁନାଲ, କେନ୍ଦ୍ରୀୟ ବିଦ୍ୟାଳୟ ବାରି ସନ୍ତାନ, ତାଙ୍କୁ ଜିଲ୍ଲା ପ୍ରଶାସନ ଆଜି ଗୌରବାନ୍ୱିତ କରିବା ପାଇଁ। ନ୍ୟାସନାଲ ଲେବୁଲ ପାୱାର ଲିଫ୍ଟିଂରେ ତାଙ୍କୁ ସମ୍ମାନିତ କରିବାକୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯାଉଛନ୍ତି। ଅଷ୍ଟ୍ରେଲିଆ ଯିବେ। ରୋନିତ ରୋଶନ ସ୍ୱାଇଁ, ନ୍ୟାସନାଲ ଲେବୁଲ ପାୱାର ଲିଫ୍ଟିଂ। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ସ୍ପ୍ରିଣ୍ଟର, 8 କିଲୋମିଟର ଦୌଡ଼ି ରେକର୍ଡ କରିଛନ୍ତି ସେ ସାହାଦତ। ତାଙ୍କର କୋଚ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ ରଖିବି ଟିକେ ମୁଖ୍ୟ ଅତିଥି। ତାଙ୍କର ଆଉ ଗୋଟେ ପରିଚୟ ଅଛି, ସେ କୁନି ଧାବକର ସେ ହିଁ ହେଉଛନ୍ତି ପିତା। ସେ ତାଙ୍କର କୃତି ସନ୍ତାନ। ବର୍ତ୍ତମାନ ପଢୁଛନ୍ତି, ଆପେକ୍ସ ଆଙ୍ଗ୍ଲୋ ଆରବିକ ସ୍କୁଲରେ ସେ ପଢୁଛନ୍ତି। ଯୋଗ ୱିନର। ତାଙ୍କର କୋଚ୍ ଯେ ସଞ୍ଜୟ ମଥାନଙ୍କୁ ମଧ୍ୟ ମୁଁ ଅନୁରୋଧ ରଖିବି, ସେ ମଞ୍ଚ ନିକଟକୁ ଆସିବେ। ସେ ତାଙ୍କର ସଞ୍ଜୟ ମଥାନ ହେଉଛନ୍ତି ତାଙ୍କର କୋଚ୍। ନେକ୍ସଟ ସୁଶାନ୍ତ କୁମାର, ସୋସିଆଲ ସର୍ଭିସ। ଯେତେବେଳେ ଦୁର୍ଘଟଣା ଘଟେ, ସେ 10 ଜଣ ଲୋକଙ୍କୁ ସେ ତାଙ୍କର ଜୀବନ ଦାନ କରାଇଛନ୍ତି ମେଡିକାଲକୁ ନେଇକି। ଗୁଡ୍ ସମରିଟାନ ଭାବରେ ଆମେ ତାଙ୍କୁ ପୁରସ୍କୃତ କରୁଛୁ ଏ ସ୍ୱାଧୀନତା ପରିଚାଳନା କମିଟି ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ। ସୁଶାନ୍ତ କୁମାର କରୁଛୁ, ମୁଖ୍ୟ ଅତିଥିଙ୍କ ନିକଟରୁ ସେ ପୁରସ୍କାର ଗ୍ରହଣ କରିବେ। ଆମର ମିଳି
କେନ୍ଦ୍ରାପଡ଼ା ସ୍ପୋର୍ଟିଂ କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ଗୋଟେ ଫୁଟବଲ ମ୍ୟାଚ୍ ହେବ ଆଜି ଆମର ଗୋଟେ।
ତୃତୀୟ ସ୍ଥାନରେ ଅଛନ୍ତି Senior Division NCC Girls, Kendrapara College. ବର୍ତ୍ତମାନ ଆସୁଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା Senior Division NCC Boys, Kendrapara College. ଦ୍ୱିତୀୟ Junior Division NCC, Kendrapara High School. ତୃତୀୟ ଦଳ ଅଛନ୍ତି Senior Division NCC Girls, Kendrapara College. ଏ ଯୋଉ ପ୍ୟାରେଡର ଯୋଉ ପ୍ରତିଯୋଗିତା, ସେ କରତାଳି ଦେଇ ଆମେ ସ୍ୱାଗତ କରିବା ତାଙ୍କୁ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୁଲନଗର ହାଇସ୍କୁଲ। ବର୍ତ୍ତମାନ ସେ ଯାଉଛନ୍ତି ଗୁଲନଗର ହାଇସ୍କୁଲ। 3 ନମ୍ବର ଭାବରେ ଅଛନ୍ତି Government High School Girls High School, Government Girls High School ତୃତୀୟ। ବର୍ତ୍ତମାନ ଆସୁଛନ୍ତି ମୁଖ୍ୟ ଅତିଥିଙ୍କ ନିକଟରୁ ପୁରସ୍କାର ଗ୍ରହଣ କରିବା ପାଇଁ।
ଜୁନିୟର ସିଭିଲିଆନ ଦଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ। ଜୁନିୟର ସିଭିଲିଆନରେ ଭାଗ ନେଇ ଆପେକ୍ସ ଆଙ୍ଗ୍ଲୋ ଆରାବିକ ସ୍କୁଲ ଅଛନ୍ତି ସତ୍ୟସାଇ ବିଦ୍ୟା ମନ୍ଦିର। ତୃତୀୟ ସ୍ଥାନରେ ଅଛନ୍ତି ସତ୍ୟସାଇ ବିଦ୍ୟା ମନ୍ଦିର। ଏହା ପରେ ପରେ ଆମର କଲଚରାଲ ଟ୍ରୁପ୍ ମାନଙ୍କୁ ମୁଁ ଅନୁରୋଧ ରଖିବି, ପଡ଼ିଆକୁ ପ୍ରଥମ ଦଳ ଭାବରେ ଆସିବେ ଆଦର୍ଶ ବିଦ୍ୟାଳୟ କୁରୁଜଙ୍ଗା। ସେମାନେ ସେମାନଙ୍କର ଗାଇଡ ଟିଚର ଆଉ ଟିଚରଙ୍କୁ ମୁଁ ଅନୁରୋଧ ରଖିବି, ଏଠି ଚିଫ୍ ଦେବେ।
मैंने मेरे पिताजी को तो खो दिया है, अब मैं तुझे नहीं खो सकती।
माँ, जैसे आप मेरी माँ हो, वैसे धरती माँ भी मेरी माँ है और देश की सेवा करना मेरा फर्ज है।
ये सारे विश्व के जवान हैं। इनका न कोई धर्म है, न कोई जाति। ये अपने अपने राष्ट्र के अमन और शांति के लिए आए हैं और ये अंतिम सांस तक उसी के लिए लड़ते रहेंगे।
जीवित रखा। सन 1804, 7000 अंग्रेज सैनिकों के सामने मुट्ठी भर पाइको योद्धा निर्भयता का कवच पहने खड़े थे। अंग्रेजों की जीत निश्चित थी, पर हारने से पहले रणधीरों ने ऐसा समर मचाया कि रणचंडी हर्षित हो नाच उठी। अंग्रेजों ने जॉय राजगुरु पर मुकदमा चलाकर निर्ममता से उनका वध कर दिया। 1817 में सबल भुजाएं भड़क उठी। इंद्र के वज्र में कंपन हुआ। काला आकाश कड़कती बिजलियों से धवल हो उठा। तेजस्वी पाइक खड़ग अपनी मयान से बाहर आई और सरदार बख्शी ने पहले स्वतंत्रता संग्राम का शंखनाद किया। 1804 में शुरू हुआ महायज्ञ 1947 में जाकर समाप्त हुआ। क्रांति की मशाल से उत्सव के दीप जलाए गए और मैं तो कल भी प्रकाशमान था और आज भी प्रज्वलित हूं। अगर देखो तो अमर जवान ज्योति की किसी अग्नि शिखा में मेरी लपट भी दिख जाएगी। मुझे कभी बुझने न देना। मैं सम्मान हूं तुम्हारे पूर्वजों का, मैं ताप हूं देश प्रेम का।
हमको घूम के जाना पड़ता है।
पापा, पापा, ये लोग कौन है? और देखो ना, इनकी वजह से लोगों को कितनी परेशानी हो रही है।
बेटा, ये वो लोग हैं जिनकी वजह से भारत को भारत का दर्जा मिला है। कुछ साल पहले कारगिल में
ये आवाज है एक शहीद फौजी की। ऐ मेरे दोस्तों, एक आखिरी बात आज के युवाओं से जरूर करना। डॉक्टर, लॉयर, इंजीनियर बेशक बनो, लेकिन दिल में देश का नाम हमेशा रखना। कर सको तो कुछ ऐसा करना जिससे देश पे आने वाली हर मुश्किल की शिकस्त हो। पूरे साल तिरंगा कुछ यूं लहराए मानो हर दिन 26 जनवरी और 15 अगस्त हो। जय हिंद। मेरे जवान दोस्तों, मेरे शहीद होने के बाद जब तुम मुझे मेरे गांव लेकर जाओगे तो ये बताओ, क्या मेरी मां का सामना कर पाओगे? मेरा दिल ये बता रहा है, वो खड़ी होगी घर के चौखट पे, उसे पता होगा उसका बेटा आ रहा है। घर की दहलीज में पहुंचते ही मुझे कंधे से उतार देना और मेरी मां के निकट जाके पोंछना उनके आंसू और सीने से लिपट जाना। खुश हो जा मां, आज तेरा बेटा।